ମୋ ରାଇଟ୍ ସାଇଡ଼୍ର ଭ୍ୟୁ ଚୁମ୍ମା, ପୁରା ଚୁମ୍ମା ଭ୍ୟୁ ଦେଖ। ମାନେ କୁହନ୍ତି ମଲା ପରେ ସ୍ୱର୍ଗ ଦେଖିବାକୁ ମିଳିବ, ବଟ୍ ଏମିତି ରୋଡ଼ରେ ଆସ। ହ୍ୟାଲୋ, ସୋ ହଠାତ୍ ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ମାନେ ଆମର ଆକ୍ଚୁଆଲି ସଡ଼ନଲି ଗୋଟେ ପ୍ଲାନ୍ ହେଲା କି ଯିବା ବୁଲିବା ପାଇଁ କୁଆଡ଼େ ଗୋଟେ। ଆଜି ଟିକେ ଛୁଟି ଥିଲା, ସୋ that ମାନେ ଆମ ପ୍ଲାନ୍ରେ ସେମିତି ସାମିଲ ହେବା ପାଇଁ କେହି ଥିଲେନି। ତ ଗଣିଆ ଭାଇ, ମୁଁ ଆଉ ସତ୍ୟ ଭାଇ, ଆମେ ତିନି ଜଣ ଯାଉଛେ ଦୁଇଟା ବାଇକ୍ରେ। ସତ୍ୟ ଭାଇ ଆଉ ଗଣିଆ ଭାଇ ତାଙ୍କର 220ରେ ଯାଉଛନ୍ତି, ଆଉ ମୁଁ ଯାଉଛି ଭାଇ ମୋ ଏଣ୍ଟର୍କରେ। ଦେନ୍ ଯିବା ଆଉ କୁଆଡ଼େ ଯାଉଛେ, ଫାଷ୍ଟ ଫ୍ୟୁଲ୍ ଅପ୍ଟା କରିବା, ଦେନ୍ ଆପଣଙ୍କୁ ଜଣାଉଛି। ଆଉ ଆଣିଛି ଟାଇଟଲ୍ ଥମ୍ବନେଲ୍ ଦେଖି ଆପଣଙ୍କୁ ଜଣା ପଡ଼ିଯାଇଥିବ କି କୁଆଡ଼େ ଯାଇଛ ବୋଲି, ଫିର୍ ବି ଟିକେ ତ ସସ୍ପେନ୍ସରେ ରୁହନ୍ତୁ। ଠିକ୍ ଅଛି, ତ ଯିବା। ଆଉ ରଥ କାମ ବି ସରିବା ଉପରେ ହେଇଗଲାଣି। ରଥ ଆଉ 8-10 ଦିନ ରହିଲା ମାତ୍ର, ମାନେ 20 ତାରିଖ ରଥ, ବାରିପଦା 21-22ରେ ହେବ ଆମ ରଥ ଟଣା। ସୋ that ଯିବା, ବେଶୀ ବକ ବକ କରିବାନି, ଫାଷ୍ଟ ତେଲଟା ପକେଇଦେବା। ହେଇଗଲା। ସୋ ଭାଇ ପୁରା ଏକଦମ ଫୁଲ୍। ମାନେ ଫାଷ୍ଟ ଏଇପଟେ ଯିବା ଉଦଳା, ଦେନ୍ ଉଦଳାରୁ ବୋଧେ ଲେଫ୍ଟ ଟର୍ନ ନେଇକି ଯାଇତେ ହେବ। ମାନେ ଖୁଣ୍ଟା ଦେଇକି ଗୋଟେ ରୋଡ଼ ଅଛି, ବଟ୍ ଖୁଣ୍ଟା ଦେଇକି ଯିବାନି ଆମେ, ଉଦଳା ଦେଇକି ଯିବା। ସୋ ଯିବା, ଉଦଳାରେ ଆପଣଙ୍କ ସହିତ ଦେଖାହେବ। ଯଦି ମଝିରେ କିଛି ଇଣ୍ଟରେଷ୍ଟିଂ ଦେଖାହେଲା ତ ଆପଣଙ୍କୁ ନିହାତି ବ୍ଲଗ୍ରେ ଦେଖେଇବି, ନହେଲେ ଏ ବୋରିଂ ରାସ୍ତା ନ ଦେଖେଇକି ସିଧା ଆପଣଙ୍କ ସହିତ ଦେଖାହେବ ଉଦଳା ମାର୍କେଟରେ। ଠିକ୍ ଅଛି, ଓକେ, ତ ଆପଣମାନେ ଖୁସି ତ? ଆପଣମାନଙ୍କୁ ବୁଲେଇତେ ନେଉଛି ମୁଁ ଆଜି ପଞ୍ଚଲିଙ୍ଗେଶ୍ୱର। ଆରେ ୟାର, କହିଦେଲି ରେ, କହିଦେଲି। ତ ସସ୍ପେନ୍ସ ଭାଙ୍ଗିଗଲା। ଆମେ ଯାଉଛେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର। ଠିକ୍ ଅଛି, ତ ଯିବା ଆଉ। ଉପରେ ଆଉ ଏମିତି ଗାଈମାନେ ବି ଦେଖ, ଏ ରୋଡ଼ରେ ଡେଞ୍ଜର ହେଲା ଏମିତି, ଏଠି ସ୍ପିଡ଼ ମେଣ୍ଟେନ୍ କରିପାରିବେନି, କାହିଁକିନା ଏମିତି ଗାଈମାନେ ଆସିଯିବେ ରୋଡ଼ ଉପରେ। ଠିକ୍ ଅଛି, ତ ଟିକେ ସାବଧାନ ହେଇକି ଯଦି ବାରିପଦା ଉଦଳା ରୋଡ଼ରେ ଟ୍ରାଭେଲ୍ କରୁଛନ୍ତି, ଟିକେ ସାବଧାନ ହେଇକି ଗାଡ଼ି ଚଲେଇବେ, ସେ ଟୁ ହ୍ୱିଲର୍ ହଉ କିମ୍ବା ଫୋର୍ ହ୍ୱିଲର୍ ହଉ। କାହିଁକିନା ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଛି ଆମ ସାଙ୍ଗ ସହ, ତ ଆମେ ତାକୁ ହରେଇ ବସିଛୁ। ମାନେ କହିତେ ତ ଖରାପ ଲାଗୁଛି, ବଟ୍ ଆଜ୍ଞା ହଁ, ଏମିତି ହେଇଛି। ସେଇପାଇଁ ମୁଁ ବି ଏଠି ବେଶୀ ସ୍ପିଡ଼ ଚଲାଉନି, ସେ 50-60 ଭିତରେ ହିଁ ଚଲାଉଛି। ମାନେ କଣ୍ଟ୍ରୋଲ କରିହେବ ଯେମିତି ସ୍ପିଡ଼, ଗାଡ଼ି ଅଟକେଇ ହେବ ସେମିତି ସ୍ପିଡ଼ରେ ହିଁ ଚଲାଉଛି। ଠିକ୍ ଅଛି, ତ ଆଉ ହଁ ଆଜ୍ଞା, ବାରିପଦାରୁ ଉଦଳା ରାସ୍ତାରେ ଗଲାବେଳକୁ ଏଇଟା ଗୋଟେ ନଦୀଟା ପଡ଼େ, ମାନେ ବହୁତ ନଦୀ ପଡ଼େ, ବଟ୍ ଏଇଟା ଗୋଟେ ନଦୀ ପଡ଼େ। ଆପଣମାନେ ଜାଣିଛନ୍ତି କି ନା ଜାଣେନି, ବଟ୍ ଏଇଟା ବହୁତ ପବିତ୍ର ନଦୀ, କାହିଁକିନା ଆମ ଯେଉଁ ଦେବକୁଣ୍ଡ ଅଛି, ମା ଅମ୍ବିକାଙ୍କ ପାଦ ତଳ ଦେଇ ଯେ ପାଣି ଆସିଛି, ଏଇଟା ସେଇ ନଦୀ। ଏଇପଟେ ଆପଣ ସିଧା ଯଦି ଏଇପଟେ ଯିବେ ଦେବକୁଣ୍ଡକୁ ରାସ୍ତା, ମାନେ ଆଗ ଛକରୁ ଅଛି ରାସ୍ତା ଦେବକୁଣ୍ଡକୁ ଯିବା ପାଇଁ। ଏଇଟା ହେଲା ସେଇ ନଦୀ, ସନ ନଦୀ, ୟା ନାମ ହେଲା ସନ ନଦୀ। ତ ଜୟ ମା ଅମ୍ବିକା। ଏଇଠି ଦେଖନ୍ତୁ, ବୋର୍ଡ଼ ବି ମାରା ହେଇଛି ଦେବକୁଣ୍ଡକୁ ରାସ୍ତା, ମାନେ ଏଇପଟେ ରାଇଟ୍କୁ ନେଇକି ସିଧା ଯିବେ ଦେବକୁଣ୍ଡ। ତ ଦେଖନ୍ତୁ, ଏଇଠି ଲେଖା ବି ହେଇଥିବ ଦେବକୁଣ୍ଡକୁ ରାସ୍ତା। ଏଇଟା ହେଲା ଦେବକୁଣ୍ଡକୁ ରାସ୍ତା, ଆଉ ସିଧା ଏଇଠୁ 8-9 କିଲୋମିଟର ପରେ ଉଦଳା। ସୋ ହାବିବି, welcome to Udala. ତ ଏବେ ଆମେ ଉଦଳା ପହଞ୍ଚି ସାରିଛେ। ମାନେ ଆମ ରାଇଟ୍ ସାଇଡ଼୍ରେ ଯେଉଁ ବିଲ୍ଡିଂ ଗୁଡ଼ା ଦେଖୁଛନ୍ତି, ଏଇଟା ଉଦଳା କଲେଜର ସବୁ ବିଲ୍ଡିଂ। ଦେନ୍ ଆରେ ସ୍ପିଡ଼ ବ୍ରେକର ଏତେ ଗୁଡ଼ା। ଏଇଟା ଦେଖନ୍ତୁ, ଉଦଳା ମହାବିଦ୍ୟାଳୟ ଉଦଳା। ତ ଉଦଳା ଉପରେ ଆମେ ଏଣ୍ଟର ହେଇସାରିଛେ। Then I don't know where we go, ମାନେ କେପଟେ ଦେଇ ଯିବା ମୋତେ କିଛି ଜଣା ନାହିଁ। ସେମାନେ ଆଗରେ ଯାଉଛନ୍ତି, ସେମାନେ ଯେପଟେ ଯିବେ ମୁଁ ତାଙ୍କ ପଛେ ପଛେ ଯିବି, କାହିଁକିନା ମୋତେ ଉଦଳା ପର୍ଯ୍ୟନ୍ତ ବାଟ ଜଣା ଅଛି ଆଜ୍ଞା, ଉଦଳାରୁ ଆଗକୁ ବାଟ ଜଣା ନାହିଁ। ମାନେ କକ୍ତିପଦା ହେଇକି ଜଣା ଅଛି କେଉଁ ପଟେ ଆମେ ବାହାରିବା ଯାଇକି ସଜନାଗଡ଼ରେ, ବଟ୍ ଉଦଳାରୁ ଗୋଟେ ରାସ୍ତା ଅଛି, ସେଇଟା ମୋତେ ଜଣା ନାହିଁ କେଉଁ ପଟେ ଯାଇ ଆମେ ବାହାରିବା ନୀଳଗିରିରେ। ଠିକ୍ ଅଛି, ତ ଯିବା ନା କ'ଣ କହୁଛନ୍ତି? ଆଉ ରାସ୍ତାଟା ବି ନୂଆ ନୂଆ ହେଇଛି ନା, ଚିକଣିଆ ରାସ୍ତାଟା ପୁରା।
ଏଠି ବି ରଥ ଏକଦମ ରେଡ଼ି, ଖାଲି କନା ପଡ଼ିବ, ଟଣା ହେବ। ବଢ଼ିଆ। ଆଚ୍ଛା, ଏମାନେ ବି ସେଇ କପ୍ତିପଦା ହେଇ ଯାଉଛନ୍ତି। ମୁଁ ଭାବୁଥିଲି ଅନ୍ୟ କେଉଁ ଗୋଟେ ରାସ୍ତା ଅଛି ବୋଲି। ହଁ? ଆମେ କପ୍ତିପଦା ପହଞ୍ଚିଯାଇଛେ। ସିଧା ଗଲେ କପ୍ତିପଦା ମାର୍କେଟ, ଆଉ ଏପଟେ ଯିବା ଆମେ ଲେଫ୍ଟକୁ। ତ ଏଇଠୁ ଭାଇ ଜଙ୍ଗଲ ବାଲା ରାସ୍ତା ଏକଦମ ଷ୍ଟାର୍ଟ ହେଇଗଲା। ଏଇଠି ବୋର୍ଡ଼ ବି ମାରା ହେଇଛି, ଦେଖନ୍ତୁ, ନିଳଗିରି ଆଉ 26 କିଲୋମିଟର, ପଞ୍ଚଲିଙ୍ଗେଶ୍ୱର 34 କିଲୋମିଟର ମାତ୍ର। ମୋ ପାଇଁ ଫାର୍ଷ୍ଟ ଏ ରାସ୍ତାଟା ବାଇକ୍ରେ। ମୁଁ କାର୍ରେ ଆସିଛି ପୂର୍ବରୁ, ବଟ୍ ବାଇକ୍ରେ ମୋ ପାଇଁ first time experience, so that I am so excited, bro, so much excited. ଭାଇ, ଏଇଠୁ ଦେଖ, ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଆମ ସାଇଡ଼୍ରେ ପାହାଡ଼ଟା, ମସ୍ତ ପାହାଡ଼ଟା ଭାଇ। ଆଉ ବୁଲାଣିଆ ରାସ୍ତା, ଜଙ୍ଗଲ ରାସ୍ତା ଏଇଠୁ ଷ୍ଟାର୍ଟ। ତ ଟିକେ କେୟାରଫୁଲି ସାବଧାନ ହେଇଯିବା, କାହିଁକିନା ଏମିତି ରସ୍ ଚଲାନ୍ତି ବହୁତ, ଠିକ୍ ଅଛି। ଆଉ ଗାଈ ଗୋରୁ ପଶୁ ପକ୍ଷୀ ବହୁତ କିଛି ଅଛି ଏ ରୋଡ଼ ଉପରେ। तो थोड़ा सा सावधान होके चलेंगे, नहीं तो यहाँ पे कुछ भी हो सकता है। और देखो पहाड़ दोनों साइड, मतलब दोनों साइड पे तो नहीं, एक साइड पे पहाड़। ସାଇଡ୍ କର ଭାଇ ସେଗୁଡ଼ାକୁ। ଆଉ ଭାଇ, ଇଏ ନିଳଗିରି, ଏଠି ଭାଲୁ ବହୁତ, ସାବଧାନ ହେଇ ଗାଡ଼ି ନ ଚଲେଇଲେ ଭାଲୁ ଆସିକି ଖାଇଯିବ ରେ। ସୋ ଭାଇ, ନିଳଗିରି ଏଇଠୁ ଆହୁରି 16 କିଲୋମିଟର, ବଟ୍ ରାସ୍ତାଟା ଏକଦମ କଦର୍ଯ୍ୟ, ମାନେ କ'ଣ କହିବି, କଦର୍ଯ୍ୟଠୁ ବି ହୀନ। ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି ରୋଡ଼ର। ଆଉ ପୁରା କାଦ, ମାଟି, ଡାଇଭରଜନ ଆଉ ପଶୁ ସବୁ ମିକ୍ସ ହେଇକି ଏଠି ଘାଣ୍ଟି ଚକଟି ଦଳି ଦେଇଛନ୍ତି ଏକଦମ। ଏଇ ଦେଖନ୍ତୁ, ଆଉ ଜଣେ ମହାଶୟ ରୋଡ଼ ମଝିରେ କେମିତି ଜେଜେବାପାର ଖଟ ଭଳିଆ ଶୋଇଛନ୍ତି। ଆଉ ରାସ୍ତା ତ ଦେଖୁଥିବେ କେମିତି କଦର୍ଯ୍ୟ ଅବସ୍ଥା। ଆଉ ମୋ ରାଇଟ୍ ସାଇଡ଼୍ର ଭ୍ୟୁ ଚୁମ୍ମା, ପୁରା ଚୁମ୍ମା ଭ୍ୟୁ ଦେଖ, ଏକଦମ ଚୁମ୍ମା ଭ୍ୟୁ। ବାହ ଭାଇ, ଏଇ ଭ୍ୟୁ ପାଇଁ ଏମିତି ରାସ୍ତା ସୋ କୁରବାନ, ଠିକ ହେ। ତ ବାଧିବନି ଭାଇ, ଏମିତି ଯଦି ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଆଉ ରାସ୍ତା ଖରାପ ହଉ ନଥାଉ, ରାସ୍ତା ଟେନସନ୍ ନାହିଁ, ଆମେ ମାଡ଼ିଯିବା। ଓ କର୍ଭ ବି ମସ୍ତ ଅଛି ଭାଇ। ହେଲେ ବର୍ଷା ବୋଧେ ପଟେ ହାଲକା ଟିକେ ହେଇଛି, ରାସ୍ତା ଗୁଡ଼ା ଉଦା ଉଦା। ଆଉ ହଁ, ବର୍ଷା ସହିତ ତୁଫାନ ବି ହେଇଛି, ନହେଲେ ଏତେ ଗଛପତ୍ର ପଡ଼ିବନି। ଦେଖୁନାହାନ୍ତି, ହେଇଛି, ହେଭି ହେଇଛି। ଗଛ ଗୁଡ଼ାକ କେମିତି ପଡ଼ିଛି ଦେଖ। ଆଉ ଏଠି ଗଛ ପଡ଼ିଛି, NDRF ବାଲା ତାଙ୍କର ସଫା କରୁଛନ୍ତି ରୋଡ଼। ମାନେ ହେଭିଲି ହେଇଛି ଏଠି ୱିଣ୍ଡଟା, ବୁଝିପାରୁଛନ୍ତି? ଗଛପତ୍ର ପଡ଼ି ରୋଡ଼ ବ୍ଲକ୍ ହେଇଛି। NDRF ବାଲା ତାଙ୍କ ମାନେ ଗଛ ଫଛ କାଟିବାରେ ଲାଗିଛନ୍ତି ସବୁ। ଆଉ ସଜନାଗଡ଼ ଫରେଷ୍ଟ ଭିତରେ ଆମେ ଏଣ୍ଟର ହେଇସାରିଛେ। ଆଉ ଭାଇ, ଭିଉଟା ଦେଖ, ଲାଗୁଛି ଆମେ ମାନେ ଆମ ଓଡ଼ିଶା ଭିତରେ କେଉଁ ଜାଗାରେ ଅଛେ। ମୋତେ ତ ଭାଇ ଦାର୍ଜିଲିଂ ଫାର୍ଜିଲିଂ ଭଳିଆ ଫିଲ୍ ହେଲାଣି। ଟିକେ ହାଲକା ହାଲକା କୁହୁଡ଼ି ଭଳିଆ ବି ଲାଗୁଛି ନା ଜାଗାଟା, ମସ୍ତ ଲାଗୁଛି ଭାଇ, ଯାହା ବି କୁହ। ଆଉ ଏଇଟା ଏବେ 8-9 କିଲୋମିଟର ଏମିତି ଜଙ୍ଗଲଟା ଦୁଇ ସାଇଡ଼୍ରେ ପୁରା ଡେନ୍ସ ଫରେଷ୍ଟ, ଠିକ୍ ଅଛି। ତା ଭିତର ଦେଇକି ଆମେ ଯାଉଛେ। ଆଉ ଟେମ୍ପରେଚରଟା ବି କମିଗଲା ହାଲକା ଉପରେ, ମାନେ ଥଣ୍ଡା ଥଣ୍ଡା ଲାଗିଲାଣି। ସେତେବେଳୁ ଗାଡ଼ି ଚଲାଉଛେ ଗରମରେ, ଏବେ ଥଣ୍ଡା ଲାଗିଲା, ମଜା ଆସିଲା। ଆଉ ଭାଇ, ରୋଡ଼ଟା ଦେଖ, ରୋଡ଼ଟା ଯଦି ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ୱାଇଡ଼ ହେଇଥାନ୍ତା, ତ ଫିର୍ ବି ଠିକ୍ ଅଛି, ମସ୍ତ ଅଛି ଭାଇ ରୋଡ଼, ଯାହା ବି କୁହ। ମାନେ ଭିଉଟା ପଇସା ବସୁଲ, ଯାହା ବି କୁହ।
ଲୋକମାନେ ଭାଇ ସ୍ୱର୍ଗ ଖୋଜନ୍ତି, ମାନେ କୁହନ୍ତି ମଲା ପରେ ସ୍ୱର୍ଗ ଦେଖିବାକୁ ମିଳିବ, ବଟ୍ ଏମିତି ରୋଡ଼ରେ ଆସ କେବେ, ଗାଡ଼ି କାଢ଼, ତେଲ ପକାଅ, ଆସ, ସ୍ୱର୍ଗ ଆପଣଙ୍କୁ ଏମିତି ମାଟିରେ ହିଁ ଦେଖାଯିବ, ଉପରକୁ ଯିବା କିଛି ଦରକାର ନାହିଁ ଭାଇ। ସୋ ପ୍ରପର୍ ଆମେ ନୀଳଗିରି ଭିତରେ ଏଣ୍ଟର ହେଇସାରିଛୁ, ଠିକ୍ ଅଛି। ତ ଏବେ ଆମ ଫାଷ୍ଟ ପ୍ରାୟୋରିଟି ହେଲା ପଞ୍ଚଲିଙ୍ଗେଶ୍ୱର ଯାଇ ପହଞ୍ଚିବା। ସୋ that Nilgiri ଭିତରେ ଏତେ ଭିଡ଼ିଓ ବନଉନି, ଯାଇକି ତାର ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିସାରି ଆସିକି ନୀଳଗିରି ଭିଡ଼ିଓ ବନେଇବି, ଠିକ୍ ଅଛି। ତ ରଖିଦେଉଛି, ଜଗନ୍ନାଥ ମନ୍ଦିର ପାଖରେ ଆମେ ପହଞ୍ଚିଗଲେଣି, ନୀଳଗିରି ଜଗନ୍ନାଥ ମନ୍ଦିର। ଆଉ ଆପଣ ଯଦି ନ ବୁଝିପାରୁଛନ୍ତି, ଜାଣିପାରୁଥିବେ ମୁଁ କେତେ ଛାନିଆରେ ଅଛି, ଠିକ୍ ଅଛି, ବାଏ ବାଏ। ସୋ ଆମେ ନୀଳଗିରିରୁ ଭିତରକୁ ପଶି ଯାଇଛୁ, ଆଉ ଆମକୁ ଏବେ ଯିବାର ଅଛି ସେଇ ପାହାଡ଼ଟା ଯେ ଦେଖାହେଉଛି, ସେ ପାହାଡ଼ ପାଖକୁ ପୁରା, ଠିକ୍ ଅଛି। ସେ ପାହାଡ଼ ଚଢ଼ିଲେ ଯାଇକି ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଦର୍ଶନ ମିଳିବ। ସୋ ପହଞ୍ଚି ଯାଇଛୁ ମେନ୍ ଟାଉନ୍ ଉପରେ, ଆଉ ଏଇଠୁ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଆଉ ମାତ୍ର 3 କିଲୋମିଟର। ଏଇଟା ପଞ୍ଚଲିଙ୍ଗେଶ୍ୱରର welcome ଗେଟ୍ଟା, ଆଉ ଏଇଠୁ ପାହାଡ଼ଟା ବି ଭାଇ ମସ୍ତ ଦେଖାଗଲାଣି ସାମ୍ନାରେ। ଆରେ ଅୟ ଅୟ ଭାଇ, ଭିଉଟା ହେଲେ କଡ଼ା ଲାଗୁଛି, ଦେଖ ତ। ମସ୍ତ ଦେଖାଯାଉଛି ଭିଉଟା ଭାଇ, କଡ଼ା, ଏକ ନମ୍ବର ଚଖା। ପହଞ୍ଚିଗଲୁ, ଆଉ ମୋଟୋ ବ୍ଲଗିଂ ସେଟଅପ୍ରୁ ଏବେ ଯିବା ମୋ ବ୍ଲଗିଂ ସେଟଅପ୍କୁ, ଠିକ୍ ଅଛି। ଏଗୁଡ଼ା ସବୁ ପଶେଇଦେବା, ଦେନ୍